ସ୍ତ୍ରୀର ରକ୍ତରେ ହୋଲି ଖେଳିଲା ସ୍ୱାମୀ। ସ୍ତ୍ରୀ ରକ୍ଷା କର କହୁଥାଏ, ସ୍ୱାମୀ ହାଣୁଥାଏ। ଦାଣ୍ଡ ଦୁଆରେ ସାତ ଜନ୍ମର ସାଥୀକୁ ହାଣିଲା ସ୍ୱାମୀ। ନରରାକ୍ଷସ ପାଲଟିଗଲା ସାତ ଜନ୍ମର ସାଥୀ। ହଁ ଆଜ୍ଞା, ଜଣେ ସ୍ୱାମୀ ତା ସ୍ତ୍ରୀକୁ ଏମିତି ହାଣିଛି ଯେ ଆପଣ ଦେଖିଲେ ଆପଣ ବି କହିବେ, ଏଭଳି ସ୍ୱାମୀକୁ କଠୋର ଦଣ୍ଡ ଦିଆଯାଉ। ଦୁନିଆର ସଭିଙ୍କ ଘରେ କଳି ଝଗଡ଼ା ହେଉଛି, ତାପରେ ବୁଝାମଣା ମଧ୍ୟ ହେଉଛି। କିନ୍ତୁ ଏଠି ଯଦି କଳି ଝଗଡ଼ା ହୁଏ, ତାହେଲେ ଧାରୁଆ ମାରଣାସ୍ତ୍ର କଥା କୁହେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ କଥା କଟାକଟି ହେଲା, ହେଲେ ଏହି ଝଗଡ଼ା ଏଭଳି ଉଗ୍ର ରୂପ ନେବ ହୁଏତ କେହି କେବେ ଭାବିନଥିଲେ। ସୂଚନା ମୁତାବକ, କଟକ ପେତା ପୋଖରୀ ମୁଣ୍ଡା ବସ୍ତିରେ ଘଟିଯାଇଛି ଏଭଳି ଘଟଣା। ସ୍ୱାମୀର ଧାରୁଆ ମାରଣାସ୍ତ୍ରରେ ସ୍ତ୍ରୀ ହୋଇଛି ଘାଇଲା। ଏବେ ସ୍ତ୍ରୀ କଟକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ତେବେ ଏହି ଘଟଣା କାହିଁକି ଉପୁଜିଲା, ତାହା ପୋଲିସ ଜାଣିନଥିବା ବେଳେ ପୋଲିସ କହିଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହା ଏକ ପାରିବାରିକ କଳହ ଥାଇପାରେ। ତେବେ ପୀଡ଼ିତାଙ୍କ ପୁଅ କହିଛନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ଧରମ ସ୍ୱାମୀ, ହେଲେ ସେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗନ୍ତି। ଏବେ ସ୍ତ୍ରୀ ଗୁରୁତର ଭାବରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମୋ ସାବତ ବାପା ଆସି ମୋ ମାଆକୁ ଡାକିଲା, ସାତଟା ବାଦାମ ଫିକିଲା। ମୋ ମା କହିଲା, ଲକ୍ଷ୍ମୀ, ତୁ ପଦାକୁ ଆସେ। ମୋ ମମି ଏମିତି ନଥିଲା, ହଳଦିଆ ଚୁଡ଼ି ଧରିକି ଯାଇକି ମୋ ମମିକୁ ମାଇଲା।
ସାପତ ବାପା ମାନେ ତାଙ୍କ ବାପା କିଏ? ତମ ବାପା ଆଗରୁ?
ମୋ ନିଜ ବାବା ଛାଡ଼ି ପଳେଇଛି।
ଇଏ ତାଙ୍କ ସାପତ ବାପା ନାଁ କ'ଣ? ତମ ସାପତ ବାପାଙ୍କ ନାଁ କ'ଣ?
ସୁବାସ ସାମଲ।
କ'ଣ ପାଇଁ ରାଗରେ ଛୁରୀ ମାରିଲେ ନା କ'ଣ ପାଇଁ ମାରିଲେ?
କାଲି ଝଗଡ଼ା ହେଇଥିଲା ବୋଲି ମୋ ମମି ଆଜି ପଳେଇ ଆଇଲା ଏଠିକି।
ମମି କୋଉଠି ରହୁଥିଲେ?
ସିଆଡ଼େ ଭଡ଼ା ରହୁଥିଲେ।
କୋଉଠି?
ସିଆଡ଼େ ଭଡ଼ା ରହୁଥିଲେ।
କାଲି ପଳେଇ ଆସିଥିଲେ?
ନୂଆ ବଜାର ପୋତା ପୋଖରୀରେ।
ଆଚ୍ଛା, ଆଜି ମାରିଲେ ଆଉ?
ଆଜି ଆସିକି 9:53ରେ ମାରି ଛୁରୀ ମାରିଲା।
କଟକରୁ ରଞ୍ଜନ ରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।